ମୁଁ ଚାରିଟା କୁକୁଡ଼ା ବିକିଛି 2000 ଟଙ୍କା। ମୋ ସ୍ତ୍ରୀ କହିଲା, ଦେଲା ଦେଲା, ମୁଁ କ'ଣ କରିବ, ତୁମେ କ'ଣ କରିବ ପଇସା ନେଇ? କହିଲା, ଆଜି ବା କ'ଣ ମୋର ଭାରି ମନ ହେଇଛି ଟିକେ ଇଲିଶି ଖାଇବାକୁ, ଆଉ କିଛି ଇଲିଶି ମାଛ ଆଣି ଖାଇବା, ବହୁତ ଦିନ ହେଲା ଖିଆ ହେଇନି, ବର୍ଷରେ ଥରେ ଦୁଇଥର ଖାଇବା ନା। ମୁଁ ଏ ବା କୁକୁଡ଼ା ବିକିଛି ଆଉ ସୁଧ ଆଣିଥିନି, ତାକୁ ଦେମି, ସୁଧ ପଡ଼ୁଛି। କହିଲା, ରଖ ମ, ସୁଧ ପଛରେ ଦେବନି, ଆମ କୁକୁଡ଼ା ପା ଫେରେ ଅଣ୍ଡା ଦେଲେଣି, ଅଣ୍ଡା ଦେଇ ଫେରେ ଛୁଆ କଲେ ତାକୁ କହିବ ଆମ କୁକୁଡ଼ା ଅଣ୍ଡା ଦେଉଛି, ଛୁଆ କଲେ ତୁମକୁ ଦେଇଦେବି। ଆଉ ମୁଇଁ କ'ଣ ଏତେ ଦିନ ଅପେକ୍ଷା କରିବି? ତୁମେ ଜାଣିନା ନା, ତାକୁ କହିଦେବ ନା। ଆଉ ଆଗେ ସ୍ତ୍ରୀ କଥା ବୁଝ, ସ୍ତ୍ରୀର ଯେଉଁ ଇଚ୍ଛା ହେଉଛି ତାକୁ ଖାଇବାକୁ ଦେ। ବାହା ହେଇଥିଲ ତୁମେ, ମୁଁ ତୁମ ସ୍ତ୍ରୀ, ଆଉ ତୁମେ ମୁଁ ଯାହା କହିବି ସେଇଆ ଦେବନି? ମୁଁ ଆରେ ସେପଟେ ସୁଧ ବଢ଼ୁଛି, ସୁଧ ବଢ଼ୁ, ଆମ ଅଣ୍ଡା ଫେରେ ଦେବେନି? କୁକୁଡ଼ା କ'ଣ ଅଣ୍ଡା ଦେଉନାହାନ୍ତି? କୁକୁଡ଼ା ଅଣ୍ଡା ଦେବେ, ସେ ଫେରେ ସେଇଥିରୁ ଆମେ ଦେଇଦେବା। ଆଉ କହିବ ଆଉ 2-4 ମାସ ପରେ ଦେଇଦେବ। ଆଉ କ'ଣ 2-4 ମାସ ପରେ ହେଇଯିବ କୁକୁଡ଼ା? ନହେଲେ କ'ଣ ହେବ, ଆଉ 2 ମାସ ଗଡ଼େଇ ଦେବା। ଆଉ